So welcome all to another vlog. So ରାତି 4:30 ସୁଦ୍ଧା ଆମେ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଥିଲୁ, ଯେଉଁଥିରେ କି ଅଲରେଡ଼ି ଆମର ଗାଡ଼ି ଥିଲା। ଆଣ୍ଡ I would suggest କି ଆପଣ ଅନଲାଇନ୍ ବୁକିଂ କରନ୍ତୁ, ଯେମିତି ଆମେ କରିଥିଲୁ, କାହିଁକିନା କନସିଡରିଂ ଯେତେ ଲୋକ ଆସୁଛନ୍ତି ଏ ଟାଇମ୍ରେ, it's really very difficult to get a seat in offline, so better go for online booking.
ଏ ଦୋକାନରେ ନାହିଁ। ଚା ଟିକେ ଖୋଜୁଛୁ, ବଟ୍ I think କୋଉଠି ମିଳୁନି ପାଖ ପାଖି। ବର୍ଷା ଷ୍ଟାର୍ଟ ହେଇଗଲା।
15 रुपये दे देना।
ଯାହା ଚା ମିଳିଗଲା। ଏବେ ଯିବା ବସ୍ ୟାଠୁ ଆଗରେ। ଇଏ ବାଲା ନାଇଁ, ଏଟା କୋଉଠିକୁ ଯାଉଛି? ହରିଦ୍ୱାର ଋଷିକେଶ, ହରିଦ୍ୱାର ଋଷିକେଶ।
And the journey continues. କେଉଁଠି ରାସ୍ତା ବହୁତ ଖରାପ ଥିଲା, କେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ ଥିଲା, ତ କେଉଁଠି ବହୁତ ହି ଆମେଜିଂ ଭ୍ୟୁ ଥିଲା। ଏସବୁ ଭିତରେ ଆମେ ଆଗେଇ ଚାଲିଲୁ ବାବା କେଦାରନାଥଙ୍କ ଦର୍ଶନ ପାଇଁ।
ତ ଏବେ ଆଉ ଗୋଟେ maybe they're filling petrol, fill କରୁଛନ୍ତି, ସେଥିପାଇଁ ଟିକେ ୱେଟ୍ କରୁଛୁ। And another much awaited break, but views are as usual बहुत ही amazing. I think we'll go. ଆଉ around 70 kilometer ଅଛି, 66 kilometer. Hopefully by 3ଟା ପର୍ଯ୍ୟନ୍ତ ଆମେ ପହଞ୍ଚିଯିବା। ଦେଖାଯାଉ କ'ଣ ହେଉଛି। ତ ଏଠି କିଛି ସମୟ ପାଇଁ ହଲ୍ଟ କରିଛି ବସ୍। ଲୋକମାନେ ଖାଇବା ପାଇଁ ମଧ୍ୟ ଅଛି, ରେଷ୍ଟୁରାଣ୍ଟର ସୁବିଧା ଅଛି, but view is amazing. And most of the hotel ଶାକାହାରୀ ହୋଟେଲ।
ଆଣ୍ଡ ଫାଇନାଲି ଆମେ ସୋନପ୍ରୟାଗରେ ପହଞ୍ଚି ଯାଇଥିଲୁ। ଏଇ ଲୋକେସନରେ ଆମକୁ ବସ୍ଟି ଡ୍ରପ୍ କରିଥିଲା। And let's see what are the other options we have to reach at Gaurikund.
ଆମେ ଜଷ୍ଟ ପହଞ୍ଚିଲୁ ଏଠି ସୋନପ୍ରୟାଗରେ। ପଛଆଡ଼େ ଦେଖିପାରୁଥିବେ ଆପଣ ଯେଉଁ ପାର୍କିଂ ଏରିଆ ଅଛି। ସୋ ଯଦି ଆପଣ ପ୍ରାଇଭେଟ୍ ଭେହିକିଲ୍ରେ ବି ଆସୁଛନ୍ତି, ତ ପାର୍କିଂ ଏରିଆରେ ଆପଣଙ୍କୁ ଗାଡ଼ି ରଖିବାକୁ ହେବ। And this is last stop beyond which you cannot travel. So ୟା ପରଠୁ ଗଭର୍ଣ୍ଣମେଣ୍ଟ ଭେହିକିଲ୍ସ ଆଭେଲେବଲ୍ ଅଛି। ସୋ ଆମେ ଯିବୁ ସେ ଫୋର୍ ହ୍ୱିଲର୍ରେ ଯିବୁ, ଗଭର୍ଣ୍ଣମେଣ୍ଟ ଗୌରୀକୁଣ୍ଡ ଯିବୁ and will search for options to stay. ଏଇ ଚାର୍ଟଟା ଆପଣ ବହୁତ ଜାଗାରେ ଦେଖିଥିବେ, ଏଠି ବି ଦେଖିଦିଅନ୍ତୁ। ଯଦି if you want, video pause କରି ଦେଖିପାରିବେ। ବଟ୍ ଯେତିକି ସୂଚନା ଆମକୁ ମିଳିଛି ଯେ nothing goes as per the chart, everything is demand and supply, क्योंकि ଏଇ ଟାଇମ୍ରେ ପର୍ଟିକୁଲାରଲି ମୁଁ ଯେତେବେଳେ ଟ୍ରାଭେଲ୍ କରୁଛି, ଲାଇକ୍ ବହୁତ ଲୋକ ଯାଉଛନ୍ତି in the same time, ତ ଡେଫିନେଟଲି ଇଭେନ୍ ଦ ଘୋଡ଼ା ଆଣ୍ଡ ଖଚ୍ଚର ବାଲା ମାନେ ନର୍ମାଲ୍ ପ୍ରାଇସ୍ଠୁ ଅଧିକ ଚାର୍ଜେସ୍ କରୁଛନ୍ତି। It's obvious. ଏଇ ହେଲା ସେଇ ପାର୍କିଂ ଏରିଆ। ସବୁ vehicle, I mean private and public vehicles ଏଇଠି ହିଁ ରଖିପାରିବେ ଆପଣ। ଇନଫ୍ ସ୍ପେସ୍ ଅଛି। ସୋ ମିଷ୍ଟର ସନି,
ହାଏ।
ଆମେ ପହଞ୍ଚିଗଲେ।
ଫାଇନାଲି ପହଞ୍ଚିଗଲେ। ହଁ, ଗୌରୀକୁଣ୍ଡ ପାଇଁ କ୍ୟାବ୍ ଧରିବାକୁ ପଡ଼ିବ।
ଦେଖିଲୁ ଗୋଡ଼ କ'ଣ ହେଇଛି, ଘୋଡ଼ା ଗୋଡ଼। ଜଷ୍ଟ ୱାନ୍ ରିକ୍ୱେଷ୍ଟ ସମସ୍ତଙ୍କୁ, ଯିଏ ବି କେହି ଯଦି ଭିଡ଼ିଓ ଦେଖୁଛନ୍ତି, ତ ଯଦି ଆପଣ ଚାଲିବା ପାଇଁ ସମର୍ଥ, ତେବେ ଦୟାକରିକି ଘୋଡ଼ା ନିଅନ୍ତୁ ନାହିଁ, କାହିଁକିନା it's kind of torture for them. ଆମେ ଦେଖେଇବୁ ଆପଣଙ୍କୁ visuals, how they suffering all together, just because ଆପଣ ଲାଇକ୍ କିଛି few thousand of rupees afford କରିପାରୁଛନ୍ତି। ତା ମାନେ ୟା ନୁହଁ କି ଆପଣ ଗୋଟେ ପଶୁକୁ, ଯିଏକି କହିବା ପାଇଁ ଅସମର୍ଥ, ତାର ଦୁଃଖକୁ ତା ଉପରେ ଟର୍ଚର୍ କରିବେ। And there is no point to earn dharma by doing injustice to another. ଏଇଠି ବି କ'ଣ ଗୋଟେ ପାର୍କିଂ ଅଛି, but absolutely no idea what is the difference between वो वाला parking and ये वाला parking. ସେ ସବୁ ଜିନିଷ ଏଠି ବି ଆଭେଲେବଲ୍ ଅଛି। I don't know why ଆମେ ସେଇଠୁ କିଣିଲୁ, but price may be higher ସାଇଡ଼୍ରେ ଥିବ। ଦେଖିବା, ଗଲାବେଳକୁ କିଛି ନେଇକି ଯିବା।
ଆଉ ଏଇ ସେ ଲୋକେସନ୍ ଯେଉଁଥିରେ କି ଆମକୁ ଗଭର୍ଣ୍ଣମେଣ୍ଟ ଟ୍ରାଭେଲର ସବୁ ମିଳେ ଗୌରୀକୁଣ୍ଡ ଯିବାକୁ ପାଇଁ। ଆଣ୍ଡ ଏଇଠୁ ପର୍ ହେଡ଼୍ 50 ଟଙ୍କା ଦେଇକି ଆମେ ଗୌରୀକୁଣ୍ଡ ପାଇଁ ଆଗକୁ ଯାତ୍ରା ଷ୍ଟାର୍ଟ କରିବୁ।
ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୌରୀକୁଣ୍ଡରେ ଆଣ୍ଡ ଗୋଟେ ହୋଟେଲ ନେଇଛୁ। ରୁମ୍ ଟାରିଫ୍ ପଡ଼ିଲା 3000 ଟଙ୍କା per day. It's a two sharing room, but adjust ହେଇଯିବ ଲାଗୁଛି, କିନ୍ତୁ ପ୍ରାଇସ୍ ଲାଇକ୍ ଏକ୍ସଟେନ୍ସିଭଲି ହାଇ। ଏମିତି ଦୁଇ ତିନିଟା ଜାଗାରେ ପଚାରିଥିଲୁ। ଗୋଟେ ଜାଗାରେ କହିଲେ 3500 ଟଙ୍କା, ଆଉ ଗୋଟେ ଜାଗାରେ 4000 ଏମିତି। ଆଉ ସୋ ଫାଇନାଲି ଏଇ ଜାଗାଟା ଠିକ୍ ଠାକ୍ ଲାଗିଲା। ତ ଆପଣ ଏକ୍ସପେକ୍ଟ କରିବେନି କି ଯେ ଏଠି ବହୁତ ଲକ୍ଜରିୟସ୍ ରୁମ୍ ମିଳିବ। ଯାହା ମିଳୁଛି ସେଇଠିରେ ହିଁ ରହିଯାଆନ୍ତୁ, ବେଟର୍ ହେବ, କାହିଁକିନା ଜଷ୍ଟ ଗୋଟେ ରାତି ରହିବାର କଥା। ନେକ୍ସଟ ଦିନ ମୋଷ୍ଟ ଅଫ୍ the ଲୋକମାନଙ୍କ ପ୍ଲାନ୍ ଥାଏ କି ନେକ୍ସଟ ଦିନ ହିଁ ସେମାନେ ଟ୍ରେକିଂରେ ଚାଲିଯାଆନ୍ତି, ଆଣ୍ଡ ଆମେ ହିଁ ମଧ୍ୟ ସେଇ ପ୍ଲାନ୍ କରିଛୁ। ତ କାଲି ସକାଳୁ ଆମର ଏକ୍ସଟ୍ରା ଲଗେଜ୍ ଗୁଡ଼ା କ୍ଲକ୍ ରୁମ୍ରେ ରଖିଦେଇ ଯେତିକି ଦରକାର ସେତିକି ଜିନିଷ ନେଇ ଉପରକୁ ପଳେଇବୁ, ମତଲବ ଟ୍ରେକିଂ ଷ୍ଟାର୍ଟ କରିବୁ। ତ just quick room tour. Just ଏତିକି ହିଁ ରୁମ୍। ଇଲେକ୍ଟ୍ରିସିଟି ସପ୍ଲାଏ ଅଛି, ବଟ୍ ଅନଫର୍ଚୁନେଟଲି ଏବେ ବ୍ୟାକଅପ୍ରେ ଚାଲିଛି। ପଚାରିଥିଲି, ସେମାନେ କହିଲେ ଯେ ସମୟ ଭିତରେ ଆସିଯିବ ଲାଇନ୍, ତାପରେ ଚାର୍ଜିଂ ବଗେରା କରିପାରିବୁ। ଆଣ୍ଡ ୱିଣ୍ଡୋ ଅଛି ଏଠି, ଡଷ୍ଟବିନ୍, ନର୍ମାଲ୍ ୱେଷ୍ଟର୍ଣ୍ଣ ଟଏଲେଟ୍ ଠିକ୍ ଠାକ୍ ଅଛି। ଏଠି କିଛି ଏକ୍ସଟ୍ରା ଏକ୍ସପେକ୍ଟ ବି କରିବା କଥା ନୁହଁ। ଯାହା ଅଛି, ଯେମିତି ଅଛି, ଠିକ୍ ଠାକ୍ ଅଛି। ତ ଏଇ ଡିରେକ୍ସନରେ ଯାତ୍ରା ଷ୍ଟାର୍ଟ ହେବ ଆଣ୍ଡ ସେଇଠି ଗୋଟେ ନଦୀ ଅଛି ଆଉ ଗୌରୀକୁଣ୍ଡ ମଧ୍ୟ ସେଇଠି ଅଛି। ଯିବା ଆମେ, ଦେଖିବେ।
ଗୌରୀ ମାତାଙ୍କ temple just, and we are heading towards Gaurikund.
आइयो नीचे, अच्छा है। हमारा मकान कौन सा है?
थारे की पता, मारे की पता।